ଢେଙ୍କାନାଳ ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଫଲାଇନରେ ପରୀକ୍ଷା ଦେବାକୁ ବାରଣ କରି କଲେଜ ଆଗରେ ଧାରଣାରେ ବସିଥିଲେ। କରୋନା ମହାମାରୀ ସମୟରେ ସେମାନଙ୍କ କ୍ଲାସ୍ ଅନଲାଇନ୍ ମୋଡ୍ରେ ହୋଇଥିବାରୁ ପିଲାମାନେ ସଠିକ୍ ଭାବେ ପାଠକୁ ବୁଝିପାରିବାରେ ଅକ୍ଷମ ହୋଇଛନ୍ତି। 15 ଦିନ ଭିତରେ ସେମିଷ୍ଟାର ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ଅକ୍ଷମ ଅଟନ୍ତି। ପିଲାମାନେ ଆଜି କଲେଜ ଆଗରେ ଏହାକୁ ବିରୋଧ କରି ଅନଲାଇନ୍ ମୋଡ୍ରେ ପରୀକ୍ଷା ହେବା ଦାବିରେ ବସିଥିଲେ।
ମୋ ନାଁ ହେଉଛି ସୁଦୀପ୍ତା ବେହେରା। ଆମେ ଧାରଣାରେ ଏଇଥିପାଇଁ ବସିଛୁ ଯେ ଆମର 2 ମାସ ହେଲା ଆମ କଲେଜରେ ଫିଫ୍ଥ ସେମିଷ୍ଟାର ପାଠ ପଢ଼ା ହେଲାଣି, କିନ୍ତୁ ଫୋର୍ଥ ସେମିଷ୍ଟାର ହେବାର ନୋଟିସ୍ ବାହାରିଛି 16 ତାରିଖରେ। ଆମେ ଫୋର୍ଥ ସେମିଷ୍ଟାର ଅନଲାଇନରେ ଯେହେତୁ ପଢ଼ିଛୁ, ଅଲରେଡ଼ି ଫିଫ୍ଥ ସେମିଷ୍ଟାର ପାଠ ପଢ଼ି ସାରିଲୁଣି ଅଧା, ସେଇଥିପାଇଁ ଆମେ ଫୋର୍ଥ ସେମିଷ୍ଟାର ଆଇଦର ଅନଲାଇନ୍ ଦେବୁ, ନହେଲେ କ୍ୟାନସେଲ୍ କରାଯିବ। ଆମେ ଏଇଥିପାଇଁ ଧାରଣାରେ ବସିଛୁ।
ମୋ ନାଁ ରଚନା ବେହେରା।
କ'ଣ ପାଇଁ ଆଜି ଧାରଣା ଦେଇଛ ଆଜି?
ଆମର ଫିଫ୍ଥ ସେମିଷ୍ଟାର ପଢ଼ା ଷ୍ଟାର୍ଟ ହେଲାଣି। ଫୋର୍ଥ ସେମିଷ୍ଟାର ଅନଲାଇନ୍ ଏକ୍ଜାମ୍ ଅନଲାଇନରେ ପଢ଼ା ହେଇଥିଲା, କିନ୍ତୁ ଏବେ ଫୋର୍ଥ ସେମିଷ୍ଟାର ଅଫଲାଇନରେ କରିବା ପାଇଁ ନୋଟିସ୍ ବାହାରିଛି ଆମର। ସେଥିଲାଗି ଆମେ ଦାବି କରୁଛୁ ଯେ ଆମର ଫୋର୍ଥ ସେମିଷ୍ଟାରଟା ଅଫଲାଇନ୍ ନ ହେଇକିନା ଆମର କ୍ୟାନସେଲ୍ ହଉ। ସବୁ ୟୁନିଭର୍ସିଟିରେ କ୍ୟାନସେଲ୍ ହେଇଯାଇଛି, ତ ଆମେ ଚାହୁଁଛୁ ଆମର ବି କ୍ୟାନସେଲ୍ କରାଯାଉ।